ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥପ୍ରସାଦ ବ୍ଲକ ପରିସରରେ ଜିଲ୍ଲା ପ୍ରଶାସନ ତରଫରୁ ଅନୁଷ୍ଠିତ ହୋଇଯାଇଛି ଦକ୍ଷତା ଏକ୍ସପ୍ରେସ ଶିବିର। ଜିଲ୍ଲା ପ୍ରଶାସନର ଏହି ପାଇଲଟ ପ୍ରୋଜେକ୍ଟ ମାଧ୍ୟମରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ଏକ ଅଭିନବ ପ୍ରୟାସ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ସାଇନ୍ସେସ୍, ଭୁବନେଶ୍ୱର ଉନ୍ନତ ଜ୍ଞାନକୌଶଳ ଏବଂ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଜଗନ୍ନାଥପ୍ରସାଦ ବ୍ଲକର କୋଣ ଅନୁକୋଣରୁ ଆସିଥିବା ଭିନ୍ନକ୍ଷମ ଶିଶୁମାନଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ନିଜେ ନିଜର ଦୁର୍ବଳ ଅଙ୍ଗକୁ ପରୀକ୍ଷା କରାଇବା ସହିତ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବାର ସୁବିଧା ସୁଯୋଗ ଲାଭ କରିଥିଲେ। ଅନୁଷ୍ଠିତ କ୍ଷମତା ଏକ୍ସପ୍ରେସ ଶିବିରରେ ଭିନ୍ନକ୍ଷମମାନଙ୍କୁ ସଶକ୍ତିକରଣ କରାଇବା ଉଦ୍ଦେଶ୍ୟରେ ଭିନ୍ନକ୍ଷମ ଚିହ୍ନଟ ନିରୂପଣଠାରୁ ଆରମ୍ଭ କରି କାନ ପରୀକ୍ଷା, ମାନସିକ ସମ୍ବନ୍ଧୀୟ ପରୀକ୍ଷା, ଦୃଷ୍ଟିଶକ୍ତି ପରୀକ୍ଷା, ଭିନ୍ନକ୍ଷମ ବୟସ୍କ କିନ୍ନରମାନଙ୍କ ପାଇଁ ପରାମର୍ଶ ସେବା, କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଏବଂ କାଲିପର ପାଇଁ ମାପ, ଫିଜିଓଥେରାପି ସେବା, ଧନ୍ଦାମୂଳକ ଓ ଦକ୍ଷତା ତାଲିମ ନିରୂପଣ ଓ ପଞ୍ଜୀକରଣ, ଛାତ୍ରବୃତ୍ତି ସମ୍ବନ୍ଧୀୟ ପରାମର୍ଶ ଓ ପଞ୍ଜୀକରଣ, ଭିନ୍ନକ୍ଷମମାନଙ୍କୁ ସ୍ୱୟଂ ସହାୟତା ଗୋଷ୍ଠୀ ତିଆରି ନିମନ୍ତେ ସଚେତନତା ଓ ପରାମର୍ଶ, ଭିନ୍ନକ୍ଷମ ବିବାହ ପ୍ରୋତ୍ସାହନ ପାଇଁ ପରାମର୍ଶ, ଭିନ୍ନକ୍ଷମ ପାଇଁ ସହାୟକ ଉପକରଣ ନିରୂପଣ ଓ ପଞ୍ଜୀକରଣ, ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଚିହ୍ନଟ କରି ସ୍ୱତନ୍ତ୍ର ବିଦ୍ୟାଳୟକୁ ପଠାଇବା ଇତ୍ୟାଦି କାର୍ଯ୍ୟକ୍ରମ ରହିଥିଲା। ପ୍ରୋଜେକ୍ଟ ମ୍ୟାନେଜର ଡକ୍ଟର ରାଜେଶ କୁମାର ସାହୁ ସୁରକ୍ଷା ଏକ୍ସପ୍ରେସ ସମ୍ବନ୍ଧରେ ଉପସ୍ଥିତ ଭିନ୍ନକ୍ଷମମାନଙ୍କୁ ସଚେତନ କରାଇବା ସହିତ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥିଲେ।
ମୋ ନାଁ ଡକ୍ଟର ରାଜେଶ କୁମାର ସାହୁ।
ସାର୍, ଆଜି ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ ହେଇଛି କ୍ଷମତା ଏକ୍ସପ୍ରେସ ତରଫରୁ, ତାର ଆଭିମୁଖ୍ୟ କ'ଣ?
ଆମର ସାର୍ ବେସିକାଲି ଏଇଟା ଯେଉଁ କ୍ଷମତା ଏକ୍ସପ୍ରେସ୍ ଗୋଟେ କମ୍ୟୁନିଟି ଆଉଟରିଚ୍ ପ୍ରୋଗ୍ରାମ୍। ଇଏ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ତରଫରୁ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ସାଇନ୍ସ ମାଧ୍ୟମରେ ଆମର ପ୍ରଫେସର ସତ୍ୟନାରାୟଣ ମହାପାତ୍ର ସାର୍ଙ୍କର ଡାଇରେକ୍ଟରସିପ୍ରେ ଆମେ ଏଠି ଆସି କାମ କରୁଛୁ। ଆମର ଏଠି ଭିନ୍ନକ୍ଷମ ଚିହ୍ନଟ ହେଉଛି, କାନ ପରୀକ୍ଷା ହେଉଛି, ଆଉ ମାନସିକ ସମ୍ବନ୍ଧୀୟ ଯେଉଁ ବେମାରୀ ଅଛି ତାକୁ ସେ ବି ପରୀକ୍ଷା ହେଉଛି, ଦୃଷ୍ଟିଶକ୍ତି ପରୀକ୍ଷା ଆମେ କରୁଛୁ। ଭିନ୍ନକ୍ଷମ ବୟସ୍କ କିନ୍ନରମାନଙ୍କର ବି ପରାମର୍ଶ ସେବା ଆମେ ଦେଉଛୁ। କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯାହାର ଦରକାର ତା'ର ମାପ ନିଆହେଉଛି। ସହାୟକ ଉପକରଣ ମରାମତି ତଥା ପରବର୍ତ୍ତୀ ଯନ୍ତ୍ର ପାଇଁ ପରାମର୍ଶ ବି ଆମେ ଦେଉଛୁ। ଫିଜିଓଥେରାପି ସେବା ବି ଆମେ ପ୍ରଦାନ କରୁଛୁ। ଧନ୍ଦାମୂଳକ ତାଲିମ ପାଇଁ କାଉନସିଲିଂ ବି ଦିଆହେଉଛି ସାର୍। ଛାତ୍ରବୃତ୍ତି ସମ୍ବନ୍ଧୀୟ ପରାମର୍ଶ ପଞ୍ଜୀକରଣ ହେଉଛି। ବୟସ୍କ ଅକର୍ମଣ୍ୟ ବ୍ୟକ୍ତିଙ୍କ ପାଇଁ ଭତ୍ତା ପଞ୍ଜୀକରଣ ବି ହେଉଛି ଏଠି ସାର୍। ଭିନ୍ନକ୍ଷମ ବିବାହ ପ୍ରୋତ୍ସାହନ ପାଇଁ ପରାମର୍ଶ ଦିଆଯାଉଛି ଏବଂ ଭିନ୍ନକ୍ଷମମାନଙ୍କୁ ସ୍ୱୟଂ ସହାୟତା ଗୋଷ୍ଠୀରେ କେମିତି ବାନ୍ଧି ହେଇକରି ତାଙ୍କର ଆର୍ଥିକ ଉନ୍ନତି ହେବ, ସେଥିପାଇଁ ବି ଆମର ଏଠି ପରାମର୍ଶ ଦେଉଛୁ। ଏଇଭଳି କାର୍ଯ୍ୟକ୍ରମ ସାର୍ ଚାଲିଛି।
ସାର୍, କ'ଣ ଭିନ୍ନକ୍ଷମମାନଙ୍କୁ କିଛି ସରଞ୍ଜାମ ଆପଣ ପ୍ରଦାନ କରୁଛନ୍ତି ସେମାନେ, ମିନ୍ସ ହ୍ୱିଲ୍ ଚେୟାର, ଆଶାବାଡ଼ି?
ସାର୍, ବେସିକାଲି ଆମର ଏଇଟା ହେଉଛି ଆମେ ଆଇଡେଣ୍ଟିଫିକେସନ୍ କରୁଛୁ ଏବଂ ତାଙ୍କ ଡାଟା ଗଭର୍ଣ୍ଣମେଣ୍ଟକୁ ଦେଉଛୁ। ତାପରେ ଗଭର୍ଣ୍ଣମେଣ୍ଟ ତାଙ୍କର ଇନିସିଏଟିଭ୍ ନେବେ। ସେମାନଙ୍କ ପାଖରେ କେମିତି ପହଞ୍ଚିବ ସେ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ ନେବେ ସାର୍।
ନା, ବିଜୟ କୁମାର ନାୟକ ଆଜ୍ଞା, ବିଜୟ ନାୟକ।
କେଉଁ ଗାଁ?
କୁଶାପଲ୍ଲୀ।
ଆପଣ କ'ଣ ପାଇଁ ଆସିଥିଲେ ଏଠିକି?
ଆଜ୍ଞା, ପଞ୍ଚାୟତରୁ ସେ କହିଲେ କାଲିକି ଯିବେ ଦୁଇ ଜଣ ଜାଗା, ସ୍ତ୍ରୀ ହେଲେ ହ୍ୟାଣ୍ଡିକ୍ୟାପ୍ଟ ତ, କହିଲେ ଦୁଇ ଜଣ ହେଲୁ। ଆଜି ଆସିଲୁ। ଆସିଲା ସେ ଚେକ୍ କଲେ ଯେ ପୁରା ଏଇ ହାଇ ବିପି ହେଇକିରି ଶିର ଗୋଟେ ମୁଣ୍ଡର ଚୋକ୍ ହେଇଗଲା, ଆଖିକି ଭଲ ଧରା ପଡ଼ୁନି, ଆଉ ଗୋଟେ ସାଇଡ଼୍ କିଛି କାମ କରୁନି ଆଉ।
ଆପଣ ଏଇଟା କି ସାର୍ଟିଫିକେଟ୍ ଧରିଛନ୍ତି ଆଜ୍ଞା?
ଏଇଟା ଆଜ୍ଞା ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଏଇଟା।
ଆପଣ କ'ଣ ଚାଲିପାରୁନା?
ବିଲକୁଲ ଆଜ୍ଞା, ଏବେ ଆଗ ଚାଲୁଥାଏ, ଏବେ 32 ମାସ ହେଲା ଟୋଟାଲି ଆଉ ଚାଖଣ୍ଡେ ବାଟ ବି ଆଜ୍ଞା ଯାଇପାରୁନି।
ଆପଣ ସାର୍ଟିଫିକେଟ୍ ପାଇଲେ ଆଜି?
ସାର୍ଟିଫିକେଟ୍ ଆଜ୍ଞା ଏଇଟା ପାଇଥିଲି, ଭଞ୍ଜନଗରରୁ ପାଇଥିଲି ଆଜ୍ଞା।
ଭଞ୍ଜନଗରରୁ ପାଇଥିଲେ। ଆପଣ ଆଉ କିଛି ଏଠି ସାହାଯ୍ୟ ସହାୟତା ପାଇଲେ?
ସାହାଯ୍ୟ ହେଲେ ଆଜ୍ଞା ଦେଖ, ମୋର ଏବେ ଆଉ ବର୍ତ୍ତମାନ ପୁଅ ନାହିଁ କି ଝିଅ ନାହିଁ। ମୋ ସ୍ତ୍ରୀ ଗୋଡ଼ ଭାଙ୍ଗିଗଲା, ବସ୍ରେ ଆଉଥିଲା ଜିରା ଏଠି ପଲଟିଗଲା ଯେ 5 ବର୍ଷ ହେଲା, ଆଉ 25 କିଲୋ ଚାଉଳ ପାଉ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।